ବିଜେପି ପାଇଁ ବିରୋଧୀ ପ୍ରସ୍ତୁତ କରୁଛନ୍ତି 24 ଚକ୍ରବ୍ୟୁହ। କନ୍ୟାକୁମାରୀରୁ କାଶ୍ମୀର କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ରାହୁଲଙ୍କ ଫାଷ୍ଟ ଡେ ଫାଷ୍ଟ ଶୋରେ ଶହ ଶହ କର୍ମୀ ଓ ହେଭିୱେଟ୍ ସାମିଲ। ବେଙ୍ଗଲରୁ ଦିଦିଙ୍କ ଦମ୍, କହିଲେ ପଶ୍ଚିମବଙ୍ଗରୁ ଆରମ୍ଭ ହେବ ଗେମ୍। ଦିଲ୍ଲୀରେ ବିହାରୀ ବାବୁଙ୍କ ମିଶନ ଅପୋଜିସନ। ସେନାକୁ ଘାରିଛି କି ଅସ୍ତ୍ର ଚିନ୍ତା? ପୁରୁଣା ହେଲାଣି ହେଲିକପ୍ଟର, ଅଭାବ ପଡୁଛି ଫାଇଟର ଜେଟ୍। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅସ୍ତ୍ରାଭାବ ନେଇ ସ୍ପଷ୍ଟ କରିନି ପ୍ରତିରକ୍ଷା ମନ୍ତ୍ରାଳୟ। ମେକ୍ ଇନ୍ ଇଣ୍ଡିଆ ପାଇଁ ବାହାରୁ ଆମଦାନୀ ହେଉନି ଅସ୍ତ୍ରଶସ୍ତ୍ର। ଦେଶୀ ଅସ୍ତ୍ର ତିଆରି ପାଇଁ ହେଉଛି ବିଳମ୍ବ। ମହଙ୍ଗା ପଡ଼ିପାରେ ଶତ୍ରୁଙ୍କୁ ଚ୍ୟାଲେଞ୍ଜ। ଏଲ୍ଏସିରେ ଫେରିବ ଶାନ୍ତି। ସୀମାରୁ ହଟିଲେ ଭାରତ ଓ ଚୀନ ସେନା। ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗରୁ ପ୍ରକ୍ରିୟା ଆରମ୍ଭ। ଉଭୟ ପକ୍ଷରୁ ମିଳିତ ବୟାନ ଜାରି। ଖୁବ୍ ଶୀଘ୍ର ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ସାଂଘାଇ କୋଅପରେସନ ଅର୍ଗାନାଇଜେସନରେ ଭେଟଘାଟର ସମ୍ଭାବନା। ଆଜିଠୁ ଇତିହାସ ହେଲା ରାଜପଥ, ଉଦ୍ଘାଟିତ ହେଲା କର୍ତ୍ତବ୍ୟ ପଥ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ପଥର ନାମ ବଦଳି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ନିଆଁ ସାଙ୍ଗେ ଭୟଙ୍କର ଖେଳ, ରିପିଟ୍ ହେବ କି ଚେର୍ନୋବିଲ୍ ଟ୍ରାଜେଡି? ୟୁକ୍ରେନ୍ ଜେପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟର ସୁରକ୍ଷାକୁ ନେଇ ସସ୍ପେନ୍ସ। କୌଣସି ମୁହୂର୍ତ୍ତରେ ତେଜସ୍କ୍ରିୟ ବିକିରଣ ଆଶଙ୍କା। ପ୍ରଭାବିତ ହୋଇପାରନ୍ତି 7 ରାଷ୍ଟ୍ର। ମିଳିତ ମିଶନ ଗଠନ ପାଇଁ କିଏଭର ଆହ୍ୱାନ। ଉଡ଼ାଣର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ହେବ 4ଟି ଏୟାର ଷ୍ଟ୍ରିପ୍। ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ଏୟାର ଷ୍ଟ୍ରିପ୍ କରିବାକୁ ଯୋଜନା। ହୀରାକୁଦ, ମାଲକାନଗିରି, କୋଣାର୍କ, ବାରିପଦାରେ ହେବ ଏୟାର ଷ୍ଟ୍ରିପ୍। ସାରା ଦେଶରେ ହେବ 54ଟି। 2023 ବିଶ୍ୱକପ୍ ପାଇଁ ବାହାରିଲା ପୁଲ୍ ଡ୍ର। ଫେରିଲା ହକି ଫିଭର, କମ୍ପିବ କଳିଙ୍ଗ। ରାଉରକେଲାରେ ରୋମାଞ୍ଚ। ମୁଖ୍ୟମନ୍ତ୍ରୀ ଏବଂ ଏଫଆଇଏଚ୍ ଅଫିସିଆଲ୍ସଙ୍କ ଉପସ୍ଥିତିରେ ଟିମ୍ ସୂଚୀ ଘୋଷଣା। 4ଟି ପୁଲ୍, 16ଟି ଟିମ୍। ପୁଲ୍ ଡିରେ ଭାରତ। ଦ୍ୱିତୀୟ ଥର ୱାର୍ଲଡ କପ୍ ଆୟୋଜନ କରିବ ଓଡ଼ିଶା। ଭାରତ ଭଲ ପ୍ରଦର୍ଶନ କରିବ କହିଲେ ଦିଲ୍ଲୀପ ତିର୍କୀ। ଏବଂ ଅଧିକ ଘନୀଭୂତ ହେବାରେ ଲାଗିଛି ଲଘୁଚାପ। 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10 ଏବଂ 11ରେ ଅଧିକ ପ୍ରଭାବଶାଳୀ। 2 ଦିନ ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୟଙ୍କର ହେଉଛି ବେଙ୍ଗାଲୁରୁ ବନ୍ୟା। ଜଳ ନିଷ୍କାସନରେ ସଙ୍କଟ, ଜନଜୀବନ ବିପର୍ଯ୍ୟସ୍ତ।